ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଜି ତ ଇଣ୍ଡିଆରେ ଅଲରେଡ଼ି ସେଲିବ୍ରେସନ୍ ହେଇଗଲାଣି, ଯେହେତୁ ଆମେରିକା 12 ଘଣ୍ଟା ଅଲମୋଷ୍ଟ ପଛୁଆ। ତ ମୁଁ ଏବେ ମଣ୍ଡେ, ଆମର ଏବେ ମଣ୍ଡେ ମର୍ଣ୍ଣିଂରେ ମୁଁ ଏବେ ସେଲିବ୍ରେଟ୍ କରୁଛି। ୟୁଏସ୍ରେ ମୋଷ୍ଟଲି ସମସ୍ତେ ସଣ୍ଡେ କାଲି ପୂଜା କରିଦେଇଛନ୍ତି, ସେଲିବ୍ରେଟ୍ କରିଦେଇଛନ୍ତି। ବଟ୍ ଯେହେତୁ ଓଡ଼ିଶାରେ ଆମର ମଣ୍ଡେ ଦିନ ହେଉଛି, ତ ମୁଁ ଓଡ଼ିଶାଟାକୁ ଫଲୋ କଲି, ତ ମୁଁ ଆଜି କରୁଛି। ଆଉ ଆଜି ସାଙ୍ଗମାନେ କ'ଣ କହିବି, ଏତେ ୱେଦର ଚିଲ୍, ମୋତେ ଲାଗୁଛି 1 ଡିଗ୍ରୀ 2 ଡିଗ୍ରୀ ହେଇଯାଇଥିବ। ମୁଁ ତ ଚେକ୍ କରିନି ଟେମ୍ପରେଚର୍। ଆଉ ତା ସାଙ୍ଗକୁ ବାହାରେ ଏତେ ପବନ, ପୁରା କୋଲ୍ଡ ୱିଣ୍ଡି। ଆଉ ତା ଭିତରେ ମୋତେ ଉଠିକି ସବୁ କାମ କରିବାର ଥିଲା। ମୁଁ କିଛି ମର୍ଣ୍ଣିଂର ରେକର୍ଡ଼ କରିପାରିନି। ସବୁ କାମ ସାରିଲା ପରେ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ଆକ୍ଚୁଆଲି ଯେଉଁ ମାନେ ଡଙ୍ଗା ଫଙ୍ଗା କରିଥିଲି ଯାହା, ମୋ ପୁଅ ଫାଷ୍ଟ ତାକୁ ଭାଙ୍ଗି ଦେଇଥିଲା। ପୁଣି ଗୋଟେ ବନେଇଲି, ବାବା ଟିକେ ଦେଖେଇବା। ପୁଣି ଆମେ ମା ଝିଅ ଆଉ ମୋ ପୁଅ, ଦୁଷ୍ଟ ପୁଅ, ଠିଆ ହେଲା ବାବା, ଠିଆ ହୁଅ, ମିଶିକି ଆମେ ବନେଇଥିଲୁ ଡଙ୍ଗା। ଏବେ ସିଏ ଏବେ କିନ୍ତୁ ମୁଁ ଦେଖୁଛି ସେ ଡଙ୍ଗା ସେମିତି ଖାଲି ଜଲ୍ଦି ଜଲ୍ଦି କରିଦେଇଥିଲୁ। ମୁଁ ଦେଖାଉଛି ଡଙ୍ଗାଟା। ମୁଁ ତାକୁ ନେଇକି ଗୋଟେ କେଉଁଠି ଭସେଇବାକୁ ଟ୍ରାଏ କରୁଛି। ମାନେ ଏବେ ତ 8ଟା ବାଜିଗଲାଣି, ସକାଳ 8ଟା ହେଇଗଲାଣି। ଯେହେତୁ ମୋ ଝିଅର ଆଜି ମଣ୍ଡେ ସ୍କୁଲ, ତ ମୁଁ ତା ପୂର୍ବରୁ ସବୁ କାମ ସାରି ଦେଇଥିଲି। ଏବେ ଖାଲି ୱେଟ୍ କରିଛି କେତେବେଳେ ଟିକେ ତାକୁ ଫାଙ୍କା ମିଳିଲେ କୋଉଠି ନେଇକି ଛୁଆମାନଙ୍କୁ ଶିଖେଇବା ପାଇଁ, ଆମର ଓଡ଼ିଶାର କଲଚର୍ କେମିତି କ'ଣ ଡଙ୍ଗା ଭସା ଆମେ କରୁ, ଏସବୁ ଜିନିଷ ଶିଖେଇବା ପାଇଁ, ମୁଁ ଟିକେ ଦେଖେଇବା ପାଇଁ ସେମାନଙ୍କୁ ଭାବୁଛି କେଉଁଠି ନେଇକି ଟିକେ ଭସେଇବା ପାଇଁ। ତ ଏଠି ତ ଆଲାଉ ନୁହେଁ, ତ ଏଇ ପାଖରେ ଭାବୁଛି ଟିକେ ତାଙ୍କୁ ଡେମୋ ଦେଖେଇଲା ବେଳେ ଟିକେ ଭସେଇକି ନେଇ ଆସିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଯାହା ଟିକେ ମୁର୍ଜ ଫୁର୍ଜ ପକେଇଛି, ମାନେ ହାତ ତ ଖୋଲୁ ନଥିଲା, ଯେହେତୁ ମୋତେ ଏର୍ଲି ମର୍ଣ୍ଣିଂରୁ ଉଠି କରିବାର ଥିଲା। ସେତେବେଳେ ତ ଏତେ ୱିଣ୍ଡି ହେଉଥିଲା, ମାନେ ମୁର୍ଜଟାକୁ ବି ପକେଇଲା ବେଳେ ମାନେ ସେଗୁଡ଼ା ସବୁ ଉଡ଼ି ଯାଉଥିଲା, ମାନେ କିଛି ପକେଇ ହିଁ ହେଉନଥିଲା। ଯାହା ଏନି ହାଉ ମୁଁ ତାକୁ ଟିକେ ଆଡ଼ଜଷ୍ଟ କରି ଯାହା ଯେମିତି ଟିକେ ମୁର୍ଜ ପକେଇ ଦେଇଛି। ଆଜି ଲାଷ୍ଟ ଦିନ, ଟିକେ ଭାବିଥିଲି ବହୁତ ଭଲସେ ପକେଇବି, ତ ଯେମିତି ହଉ ହେଇଗଲା। କିନ୍ତୁ ଏବେ ଯେତେବେଳେ ଆମେ ବାହାରୁଛୁ ଡଙ୍ଗା ଭସେଇବା ପାଇଁ, ଦେଖିବା ମୁଁ ରେଡ଼ି କଲା ବେଳକୁ ସବୁ ମୁଁ ଇଣ୍ଡିଆନ୍ ଷ୍ଟୋରରୁ ପାନ ଆଣିଥିଲି। ତ ପାନଟା ଯେଉଁ ଆଣିକି ଆଗରୁ ରଖିଦେଇଥିଲି, ସେଇଟା ଟିକେ ମାନେ କଳାଳିଆ ପତ୍ର ହେଇଗଲାଣି, ଯେହେତୁ ରହିଗଲା ଫ୍ରିଜରେ। ପାନ, ଗୁଆ, ଘିଅ ଦୀପ ଆଉ କଦଳୀ ସବୁ ମୁଁ ରେଡ଼ି କରିକି ଡଙ୍ଗାରେ ରଖିଲା ବେଳକୁ ମୋ ପୁଅ ଆଉ କାନ୍ଦିକି ପୁରା ଗଡ଼ିଲା, ଆଉ ଆଲାଉ କଲାନି। କହିଲା, "This is boat." Boat ମାନେ ସେ ଘରେ ରଖିବ, ସେ କିଛି ସେ ଜାଣିନି ପାଣିରେ ଭସା ହୁଏ କି କ'ଣ। କାନ୍ଦୁଛି, ଦେଖାଯାଉ ସେ ଆଲାଉ କରୁଛି କି ନାହିଁ। ବସିଛି, ଦେଖିଦିଅନ୍ତୁ, ବସିଛି ବୋଟ୍କୁ ଧରିକି। ମୁଁ ଏଠି ସବୁ ମୋର ଦୀପ ଫିପ ସବୁ ଲିଭିଗଲାଣି, ଲିଭେଇ ଦେଇଛି। ଦେଖନ୍ତୁ, ପାନ, ଗୁଆ, କଦଳୀ ସବୁ ମୁଁ ରଖିଦେଇଥିଲି। ବାବା, no, don't do that. ଦେଖନ୍ତୁ, ବନେଇଥିଲା, ଭାଇ ଭଉଣୀ ମିଶିକି ବନେଇଛନ୍ତି। ଏଇଟା ଗୋଟେ କାର୍ଡ଼ବୋର୍ଡ଼ରେ ଝିଅ ବନେଇଥିଲା। ଝିଅ ଏମିତି ସବୁ ବଢ଼ିଆ ସେ କରିଥିଲା ବୋଟ୍ଟା। ଏଇଟା ଗୋଟେ କାର୍ଡ଼ବୋର୍ଡ଼ରେ ଏମିତି ବ୍ଲାକ୍ କଲର୍ ସ୍ପ୍ରେ କରିଦେଇଥିଲା ଭିତରେ ଏମିତି। ସିଏ ଗୋଟେ କରିଛି। ଶ୍ଲୋକ, no, don't break. ସେ ଅଲରେଡ଼ି କରୁ କରୁ ଭାଙ୍ଗି ସାରିଲାଣି। ହେ, ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ସେମିତି ଥର୍ମୋକୁଲକୁ କାଟିକି ଗୋଟେ ଆଉ ଗୋଟେ ମାନେ ବନାଉଥିଲି, ବଟ୍ ସେଟା ଭାଙ୍ଗି ଭୁଙ୍ଗି ଦେଲା ପୁଅ। ବଟ୍ ଏଇଟା ଯାହା ହଉ, ଏନି ହାଉ ଗୋଟେ ହେଇଗଲା। କିନ୍ତୁ ସିଏ ଆଉ ଏବେ କିଛି ଆଲାଉ କରୁନି। ଏସବୁ ପତ୍ର ଗୁଡ଼ା ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟୋରରୁ ମୁଁ ଆଣିଥିଲି ପାନ ପତ୍ର, କେମିତି ହେଇଯାଇଛି। ତ ମୁଁ ତାକୁ ଯାହା ଯେମିତି ଟ୍ରାଏ କରୁଛି କରିବା ପାଇଁ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ବାହାରେ ମୋର କ'ଣ ରଙ୍ଗୋଲି ହେଙ୍କା ଟିକେ ଟିକେ ଯାହା ଯେମିତି ଆଡ଼ଜଷ୍ଟ କରି ପକେଇ ପାରିଛି। ଏତେ କୋଲ୍ଡ ଆଜି, ମାନେ କୋଲ୍ଡ ତ ଚଳିବ ଯା, ୱିଣ୍ଡି ଏତେ ଆଜି ଦିନଟା। ମାନେ ମୁଁ ଯେତେବେଳେ ଖାଲି ପାଦରେ ଯାଇକି ଚଉଁରା ମୁର୍ଜ ପକାଉଥିଲି, ମୋ ପାଦ ତଳେ ଯେମିତି ଆଇସ୍ରେ ଠିଆ ହେଲା ଭଳିଆ ଲାଗୁଥିଲା। ତାପରେ ବାଧ୍ୟ ହେଇକି ମୁଁ ସ୍ଲିପର୍ ପିନ୍ଧିକି ତାପରେ ମୁଁ ମୁର୍ଜଟା ପକେଇଲି। ଆଉ ପୂଜା ହେଙ୍କା ସବୁ ସରିଗଲାଣି, ମୁଁ ଆଉ କିଛି ରେକର୍ଡ଼ କରିନି। ପୁଣି ମୁଁ ଲଞ୍ଚରେ କ'ଣ ସବୁ ବନେଇବି, ପ୍ରସାଦ କ'ଣ, ସେଗୁଡ଼ା ଟିକେ ଟିକେ ସେୟାର କରିବି। ତ I Hope ଆପଣମାନେ ସମସ୍ତେ ଭଲସେ ସେଲିବ୍ରେଟ୍ କରିଥିବେ। ଓଡ଼ିଶାରେ ତ ଆମର ଡଙ୍ଗା ଭସେଇବା ପାଇଁ ଏ ପାଇଁ କେତେ କ'ଣ ବଢ଼ିଆ ଇଏ ହୁଏ। ତ ତା ଭିତରେ ଆମକୁ ଆମ କଲଚରଟାକୁ ଟିକେ କଣ୍ଟିନ୍ୟୁ ରଖିବାକୁ, ପିଲାମାନଙ୍କୁ ଜଣେଇବା ପାଇଁ ଜଷ୍ଟ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ବଟ୍ ମୋର ଯେଉଁ ଦୁଷ୍ଟ ପୁଅ, ସେ କିଛି କରେଇ ଦେଉନି, ମାନେ ବୋଟ୍ରେ ହାତ ହିଁ ମରେଇ ଦେଉନି, କହୁଛି ବୋଟ୍ ଓଦା ହେଇଯିବ। ତ ଠିକ୍ ଅଛି, ତାକୁ ବୁଝେଇକି ମୁଁ ଦେଖୁଛି। ଚାଲନ୍ତୁ, ମୁଁ ଆଗକୁ କଣ୍ଟିନ୍ୟୁ କରୁଛି ପୁଣି ଟିକେ ଟିକେ ଯେତେବେଳେ ଫ୍ରି ହେବି।
ବ୍ଲଗ୍ଟା। ତ ମୁଁ ବାହାରେ ଦେଖେଇଦେବି ଏଇଖିଣା କ'ଣ କେମିତି ଟିକେ ମୁର୍ଜ ଯେମିତି ପକେଇଛି। ଆପଣମାନେ ତ ବହୁତ ହି ଭଲ ପକେଇଥିବେ, ମୁଁ ଜାଣିଛି। ମୁଁ ଦେଖୁଛି ସବୁ ଫେସବୁକ୍ରେ କେତେ ସାରା ଫ୍ରେଣ୍ଡ ସବୁ ସେୟାର କରୁଛନ୍ତି। ମୁଁ ବି ପକାଏ ଆଗରୁ ବହୁତ, ବଟ୍ ଏବେ ମାନେ ମୁର୍ଜଟା ସ୍ପେଶାଲି ଏଠି ଏତେ ସବୁ କଲର୍ଟା ଏତେ ଫିନିସିଂ ଆସୁନି, ଯେଉଁଥିପାଇଁ କି ହାତରେ ସେଇଟା ୱେଟ୍, ସେଇଟା ଏତେ ହାତରେ ଏତେ ମାନେ ଭଲସେ ସ୍ଲିପ୍ କରିକି ହେଉନି। ତ ସେଇଟା ଗୋଟେ ଜିନିଷ। ଆଉ ଦୁଇରେ ଏତେ ଥଣ୍ଡା, ଆଉ ମୋତେ ପୁଣି ଜଲ୍ଦି ଅର୍ଲି ମର୍ଣ୍ଣିଂ ଉଠିକି କରିବାକୁ ପଡ଼ୁଛି, କାରଣ ଝିଅର ସ୍କୁଲ ଆଉ ତା ସାଙ୍ଗରେ ମୋର ଯେଉଁ ଦୁଷ୍ଟ ପୁଅ, ସେ ତ କିଛି କରେଇଦେବନି। ଦୁଷ୍ଟ, ଏଠିକି ଆସ।
Jumping open.
ହେଁ?
Ding dong.
ଡିଙ୍ଗ ଡଙ୍ଗ କିଏ କଲା ଜାଣିନ?
That's you.
ହଁ, ଡାଡ଼ି କଲା ଡିଙ୍ଗ ଡଙ୍ଗ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖୁଛି କେଉଁଠି ଗୋଟେ ଡଙ୍ଗା। ଏଠି ଗୋଟେ ପାଣି ଅଛି। ଏଠି କିଛି ୟୁଏସ୍ରେ ଆଲାଉ ନୁହଁ ସେଗୁଡ଼ା, ବଟ୍ ମୁଁ ଟିକେ ଟ୍ରାଏ କରିବି ସେଇଠି ତା ଭିତରେ ଛୁଆଙ୍କୁ ଟିକେ ଦେଖେଇବାକୁ ଆମେ କେମିତି ଛୋଟବେଳେ ଡଙ୍ଗା ଭସାଉ। କାହିଁକିନା ଆମର ଘର ଗାଁ ଯେଉଁ ବ୍ରାହ୍ମଣୀ ନଦୀ କୂଳରେ, ଆମେ ପୁରା ରାତି 4ଟାରୁ ଉଠି ଗାଧେଇ ସେଠି ନଦୀରେ ପୁଣି ଯାଇ ଡଙ୍ଗା ଭସେଇ, ସେ ଯେଉଁ ପିଲାଦିନର ସେ ଯେଉଁ ସ୍ମୃତି ସବୁ ଏବେ ଯାଏ ଭୁଲି ବି ହେଉନି। ବହୁତ ମନେ ପଡ଼େ ମୋର, କାହିଁକିନା ନଦୀ କୂଳରେ ଘର ହେଲେ, ଯେଉଁମାନଙ୍କର ନଦୀ କୂଳରେ ଘର ଥିବ ସେମାନେ ମୋତେ କହିବେ କେତେ ମଜା ନଦୀ କୂଳରେ ଘର ହେଲେ। ତ ସେମିତି ପିଲାଦିନ ସ୍ମୃତି ତ ସବୁବେଳେ ଅଭୁଲା ରହିବ। ତା ଭିତରେ ଆମେ ଯେଉଁଠିକି ବି ଗଲେ ଆମ ଓଡିଆ କଲଚରକୁ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିଦିଅନ୍ତୁ। ମୁଁ ଆଜି ପୁରା ଏଇ ଚିକମିକ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ତ ଆଜି ଯେହେତୁ ମାନେ କୋଲ୍ଡ ହେଉଛି, ମୁଁ ଗୋଟେ ମୋଟା ଶାଢ଼ୀ ଭାବିଲି ପିନ୍ଧିବି, ତ ଏଇଟା ହିଁ ମୋତେ ମିଳିଲା। ଚାଲନ୍ତୁ ଦେଖିବା କ'ଣ ମୁଁ କେମିତି ଆଉ କରୁଛି। ବେଶୀ କିଛି ଦେଖେଇ ଆଜି ମୁଁ ପାରୁନି, ଯେହେତୁ ମୋତେ କାମଟା ସାରିବାର ଥିଲା। ମୁଁ ପୂଜା ଫୂଜା କିଛି ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ମାନେ ରେକର୍ଡ଼ କରିବା ବହୁତ ହି କଷ୍ଟ ଥିଲା, ଇମ୍ପସିବୁଲ୍ ଥିଲା ସେତେବେଳେ। କେମିତି ମୁଁ ପୂଜା ସାରିବି ସେଇଟା ମୋର ମିଶନ ଥିଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଟ୍ରାଏ କରୁଛି ଯାଇକି ସେ ଡଙ୍ଗାଟା କେମିତି କ'ଣ ଭସେଇବା ପାଇଁ, ଦେଖିବା। ବୋଟ୍ ଏଇ ଯେଉଁ ଏଇଟା ପାନ, ଏଇଟା ଗୁଆ, ଏଇଟା ଆମର କଦଳୀ, ଏଇଟା ଆମ ଦୀପ। ଆମେ ଏଇ ବୋଟ୍ରେ ରଖିବା। ବୋଟ୍ରେ ରଖିକି ୱାଟରରେ ବା ପୁଟ୍ କରନ୍ତି, ଫ୍ଲଟ୍ କରନ୍ତି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଫାୟାର ୱେଟ୍ ହେଇଯିବ ନା, ସେଟା ଫ୍ଲଟ୍ କରିବ, ୱାଟରରେ ଫ୍ଲଟ୍ କରିବ। ଆଉ ବୋଟ୍ କାହିଁକି ଆମେ ବନେଇଛେ କି? ବୋଟ୍ଟାକୁ ନେଇକି ୱାଟରରେ ଫ୍ଲଟ୍ କରିବା ପାଇଁ ନା ଆଉ କ'ଣ କରିବା ପାଇଁ? ଏଁ? ଆଉ ତମେ ଖାଲି ରଖିବ ଘରେ ଏମିତି? ଏଁ, ରଖିବ? Look at me, look at me. ତମେ ଫ୍ଲଟ୍ କରିବନି? ଏଁ, ଏଇଟା ରଖିବାନି ଆମେ ଏଇଟା। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମୁର୍ଜ ପକେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଏତେ ଥଣ୍ଡା ହେଉଥିଲା ଯେ ମୁଁ ଖାଲି ଲେଖିଦେଇଥିଲି ଓଁ ମା ବୃନ୍ଦାବତୀ। ତାପରେ ପୁଣି ଭାବିଲି ନାଇଁ, ଆଜି ଲାଷ୍ଟ ଦିନ, ମୁଁ ଟିକେ ଭଲରେ ପକେଇବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ସେମିତି ଟିକେ ଛୋଟ ପକେଇଥିଲି। ତାପରେ ଏଇଟା ଗୋଟେ ବଡ଼ ଝୋଟିଟେ ବହୁତ କଷ୍ଟରେ ଚପଲଟା ପିନ୍ଧିକି ତାପରେ ଆସି ପକେଇଲି। ଫ୍ରେଣ୍ଡସ୍, ଏଇ ଜାଗାଟା ଦେଖନ୍ତୁ, କେତେ ବଢ଼ିଆ ଜାଗା। ଏଇଟା ଆମ ଘର ପାଖରେ ପାଣିଟା। ତ ମୋ ପୁଅକୁ ବୁଝେଇ ବୁଝେଇ ଫାଇନାଲି ମୁଁ ନେଇକି ଆସିଛି ପୁଅକୁ ଝିଅକୁ ଡଙ୍ଗାଟା କେମିତି ଭସା ହୁଏ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ତାଙ୍କୁ, ଆପଣମାନେ ବି ଦେଖନ୍ତୁ କେମିତି ଭସାଉଛି।
Mama.
ହଁ। Mama, come. No, Daddy.
ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଯାଙ୍କର ଧର୍ମ ମୋର ପାନ ଗୁଆ ତୋର। ଗୁଆଟା ପଡ଼ିଗଲା ଭିତରକୁ। ହଁ, ଦେଖୁଛୁ କେତେ ଜଲ୍ଦି ପଳଉଛି ଏଟା।
ହଁ, because ସେ ସେଇ ଟନଲକୁ ପାରିବ ସେଇଠି। ଟିକେ ଥଣ୍ଡା ଅଛି।
ହ୍ୟାଲୋ।
ହଁ।
ଡଙ୍ଗାଟା ଦେଖ କେତେ ବଢିଆ ସେଟା।
ହଁ।
ଆମ ଡଙ୍ଗା ପଳଉଛି ଗଲା।
ହଁ।
ପାରେ ଫାସି ଫାସି ଯା ନୌକା ମୋର ଫାସି ଯା। ହଉ, ଏବେ ବନ୍ଦ କରିଦିଅ। ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ ପିଲାମାନଙ୍କୁ ନେଇକି ସେଇଠି ଡଙ୍ଗା ଯେଉଁ ଦେଖେଇଲି, ମାନେ ଭସେଇକି ଡେମୋ କହିଲେ ଚଳିବ, କାରଣ ମୁଁ ଭସେଇକି ନେଇ ଆଇଲି। କାରଣ ଏଠି ୟୁଏସ୍ରେ ସବୁ ଜିନିଷ ଆଲାଉ ନୁହେଁ, କିଏ କମ୍ପ୍ଲେନ୍ କରିଦେବ କ'ଣ। ତ ମୁଁ ସେ ଲାଗି କ'ଣ କଲି ନା, ସେ ଯେଉଁ ଗୁଆ, ପାନ ଆଉ କଦଳୀଟା ଯେଉଁ ସେଇଟା ପାଣି ପାଖରେ ରଖିଦେଇ ପଳେଇ ଆସିଲି, ସେଇଟା ଆଣିଲିନି। ବଟ୍ ମୁଁ ମୋ ଡଙ୍ଗାଟାକୁ ନେଇକି ପଳେଇ ଆସିଲି, ଏଇଠି ଥୋଇଛି, ଦେଖାଉଛି। ତ ଏବେ ମୁଁ ଯାଉଛି ଲଞ୍ଚରେ କ'ଣ ପ୍ରସାଦ ବନେଇବି, ବାବାଙ୍କୁ ସେଇଟା ପ୍ରସାଦ ଦେଇଦେବି, ଆଉ ମାନେ ହବିଷ ଯାହା ମୁଁ ବନେଇବି କ'ଣ। ତ ମୁଁ ଭାବିଛି କ'ଣ ଦେଖୁଛି କ'ଣ ବନେଇବି ଯାଇକି। ଆଜି ହେଉଛି ଲାଷ୍ଟ। ତ ମୁଁ କାଲି ଥିଲା ବଡ଼ ଓଷା। ଆକ୍ଚୁଆଲି ମୁଁ ଆଗରୁ ଝିଅ ବେଳେ ବଡ଼ ଓଷା କରୁଥିଲି, ବଟ୍ ଏଇ ବାହାଘର ହେଇସାରିଲା ପରେ ମୁଁ ଆଉ କରୁନି, କାହିଁକିନା ମୋ ଶାଶୁ ଘରେ ମୋ ଶାଶୁ କରନ୍ତିନି, ତ ମୁଁ ଆଉ ସେ ଲାଗି କଲିନି। ତ ମୁଁ ସବୁ ନିୟମ ନୀତି ପାଳି ପାରିବିନି ମାନେ ଠିକ୍ସେ, ଯେହେତୁ ଶାଶୁ କରନ୍ତିନି, ସେ ଠିକ୍ସେ ଜାଣିନଥିବେ। ତ ତାପରେ ବାହାରକୁ ବି ପଳେଇ ଆସିଲି, ତ ମୁଁ ତାପରେ ଛାଡ଼ିଦେଲି। ଆଉ ବଡ଼ ଓଷାଟା ମୁଁ ଜାଣିଛି ଛାଡ଼ିଦେଲେ ଥରେ ଆଉ କରନ୍ତିନି। Come inside, come inside. ହୁଁ ହୁଁ କ'ଣ ବାବା? ବିସ୍କିଟ୍ ଖାଉଛ? ତାପରେ ହାଇ କରିଦିଅ।
Someone no come doing.
ହଁ ନା, ଓହୋ। ଆଉ ତମେ ବୋଟ୍ ପାନେ ଗଲ ନା, ତାକୁ ଫ୍ଲଟ୍ ହେଲା ନା, ବୋଟ୍ଟା ଦେଖିଲ ନା?
Good no.
ହଁ, ସେଠି ବହୁତ ପବନ ହଉଥିଲା ନା, ୱିଣ୍ଡି ହଉଥିଲା ବୋଲି ଏତେ ଜୋରେ ଭାସିକି ପଳଉଥିଲା, କାଳେ କିଏ କମ୍ପ୍ଲେନ୍ କରିଦେବ। ସେଇଟା ଏତେ ବଢ଼ିଆ ଦେଖାଉଥିଲା, ମାନେ ପାଣି ଯେତେବେଳେ ଭାସୁଥିଲା। କିନ୍ତୁ ଇଚ୍ଛା ଥିଲେ ବି ମୁଁ ଆଉ ପାଣିରେ। ତାପରେ ମାନେ ରୋଷେଇବାସ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମୁଗ ଡାଲି ବଏଲ୍ କରି ରଖିଦେଇଛି, ରାଇସ୍ ବି କରିଦେଇଛି, ଆଉ ଏପଟେ ମୁଁ କଦଳୀ ଭଜା କରୁଛି, ଏଠି କଲରା ଆଳୁ ଭଜା କରୁଛି। ମୁଁ ଜଷ୍ଟ ଟିକେ ଟିକେ ଦେଖିଦେଉଛି, ଆଉ ମୁଁ କରିସାରିଲେ ଏଟାକୁ ନେଇକି ବାବାଙ୍କୁ, ସାଇ ବାବାଙ୍କୁ ପ୍ରସାଦ ଦେବି ସବୁ। ଆଉ କ'ଣ କ'ଣ ବନାଉଛି ଦେଖିଦିଅନ୍ତୁ, ଆଉ କିଛି ରେସିପି ଡିଟେଲରେ ଦେଖାଉନି। ଆଉ ଏଇଟା ହେଉଛି ପ୍ଲେନ୍ ବୁନ୍ଦି, ମୁଁ ଏବେ ଦହି ବୁନ୍ଦି ବନେଇବି। ଦେଖନ୍ତୁ, ମୁଁ ଦହିଟା ନେବି। ଦହି ନେଲା ପରେ ତା ଦେହରେ ମୁଁ ଟିକେ ପାଣି ବି ମିଶାଇଦେବି, ତ ବେଶୀ କାଠୁଆ ହେବନି, ଟିକେ ପାଣିଆ କଲା ପରେ। ତ ବୁନ୍ଦିଟା ଆକ୍ଚୁଆଲି ବହୁତ ପାଣି ଖାଏ, ତ ସେଥିପାଇଁ ଟିକେ ପାଣି ମିଶାଇଦେବି। ତ ପାଣିଆ ହେଲା ପରେ ଦହିରେ ପକାଇବି ବୁନ୍ଦିଟାକୁ ଟିକେ। ଏବେ ତାପରେ ଲୁଣ ପକାଇଦେବି। ଦେଖନ୍ତୁ, ଏଇଟା ପିଙ୍କ ସଲ୍ଟଟା ମୁଁ ପକାଇଲି, ଯେହେତୁ ମୁଁ ପୂଜା କରିବି। ଲାଷ୍ଟ ଭିଡ଼ିଓ ଦେଖେଇଥିଲି, ଯେହେତୁ ମୁଁ ସାଇବାବାଙ୍କୁ ଦେବି ଆଜି ଲଞ୍ଚ ଅନ୍ନଟା, ତ ସେ ଲାଗି ମୁଁ ଯେଉଁଟା ଆମର ହ୍ୱାଇଟ୍ ସଲ୍ଟଟା ମୁଁ ୟୁଜ୍ କରୁନି, ଏଇ ସଲ୍ଟଟା ମୁଁ ୟୁଜ୍ କରୁଛି, ନୂଆ ସଲ୍ଟଟା। ତାକୁ ଟିକେ ପାଣି ଦେଇଦେଲି, କାଠୁଆ ଲାଗୁଥିଲା। ତ ଏବେ ମୁଁ ବୁନ୍ଦିଟା ପକାଇଦେବି। ଆଉ ଜଷ୍ଟ ଛୁଙ୍କ ପାଇଁ ଜଷ୍ଟ ଜିରା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ହିଁ ଛୁଙ୍କ ଦେବି। କଲରା ଭଜା ବି ହେଇଗଲାଣି ରେଡ଼ି। ତାପରେ ମୁଁ ଏବେ ଆଉ ଗୋଟେ ସୁଇଟ୍ ଡିସ୍ ଖାଲି କରିବି, ସେଇଟା ହେଉଛି ଗାଜର ହାଲୁଆ। ସେଇଟା ବି ଜଷ୍ଟ ଦେଖାଇଦେବି, ରେସିପି କିଛି ଆଉ ଦେଖେଇବାର ନାହିଁ, କାରଣ ମୁଁ ଆଗରୁ ଭିଡ଼ିଓରେ ଦେଖେଇଛି। ତ ଦେଖନ୍ତୁ, ଏଥିରେ ବୁନ୍ଦି ପକାଇଦେଲି। ମୁଁ ଜଷ୍ଟ ଖାଲି ଦେଖେଇ ଦେଉଛି କ'ଣ କ'ଣ କରିଛି, କିଛି ଆଉ ବେଶୀ ରେସିପି ଦେଖେଇବିନି। ତ ଏଇଟା ଟିକେ ଭିଜିଯିବ କିଛି ସମୟ, ହାଫ୍ ଆନ୍ ଆୱାର ଭିଜିଗଲେ 30 ମିନିଟ୍ସ ପରେ ମୁଁ ସେଇଟା ଛୁଙ୍କ ଦେଇଦେବି ଅଲଗା କାମ ସରିଲା ପରେ। ଆଉ ହେଉଛି ମୁଁ ଆଉ ଗୋଟେ କରିବି ଯେଉଁ ଗଜା ବୁଟ। ବୁଟକୁ ମୁଁ ଗଜା କରିକି ରଖିଥିଲି। ଦେଖନ୍ତୁ, ଶୀତ ଦିନ ତ ଏତିକି ଟିକେ ଟିକେ ଗଜା ହେଇଛି ବୁଟ, ତ ସେଇଟାକୁ ଜଷ୍ଟ ମୁଁ ଫ୍ରାଏ କରିଦେବି ଜିରା ଆଉ ଭୃସଙ୍ଗ ପତ୍ର ପକାଇକି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପଛରେ ପକାଇଦେବି ଲାଷ୍ଟକୁ, ବାସ୍ ସେତିକି।
ବାବାଙ୍କ ପାଇଁ ଏଗୁଡ଼ା ହେଇଯିବ ସବୁ ପ୍ରସାଦ। ତ ଏଇଟା ସଲ୍ଟ ପକେଇକି, ସଲ୍ଟ ଆଉ ଟର୍ମରିକ୍ ପାଉଡ଼ର ପକେଇକି ଜଷ୍ଟ ଫ୍ରାଏ କରିଦେବି, ଆଉ କିଛି ନାହିଁ। ହେଇଗଲା। ତେବେ ଲାଷ୍ଟରେ ସୁଇଟ୍ ପାଇଁ ମୁଁ ଖାଲି ଗାଜର ହାଲୁଆ କରିଦେଉଛି। ତ ସେତିକି ଘିଅରେ ଫ୍ରାଏ କରିକି କରୁଛି। ତ ଏଇଟା ମୁଁ ଆଗରୁ ଦେଖେଇଛି ଭିଡ଼ିଓରେ, ତ ଆର କିଛି ରେସିପି ବି କରୁନି। ଠିକ୍ ଅଛି, ଏବେ ଦେଖନ୍ତୁ, ସବୁ ଛୁଙ୍କ ଦେଇଦେଲି, ଦହି ବୁନ୍ଦି, ଡାଲି ସବୁ ମୋର ରେଡ଼ି ହେଇଗଲା, ଦେଖିଦିଅନ୍ତୁ। ତେବେ ମୁଁ ବାବାଙ୍କୁ ନେଉଛି ଦେବାକୁ ପ୍ରସାଦ, ଦେଖିଦିଅନ୍ତୁ। ତ ପ୍ରସାଦ ଦେଇଦେଇଛି। ମୁଁ ଛୋଟ ସାଇବାବା ବସି ଖାଇବେ।
ହଁ, ସେଇଟା ନିଅ।
ଭାଇଆ।
ସେଇଟା ଫାୟାରଟା ମୋତେ ଦେଇଦିଅ।
ରଖି ଭାଇଆ।
ଦେଇଦିଅ।
ଭାଇଆ।
ସେଟା ଫାୟାର, ସେ ଲଙ୍କାଟାକୁ କହୁଛି ଫାୟାର। କ ଲଙ୍କା, ଚିଲି କ ଚିଲି ବାବା କୁନୁ ବାବା।
ନାଇଁ ତ।
ଓ ହଉ, ଖାଅ।
ଫ୍ରେଣ୍ଡସ୍, ଏବେ ରାତି 9ଟା ହେଲାଣି। ଏତେ ଥଣ୍ଡା ମାନେ ହେଉଛି, କହିଥିଲି ମାନେ ସକାଳୁ କେତେ ଥଣ୍ଡା, ବଟ୍ ଏବେ ଆହୁରି ଥଣ୍ଡା ବଢ଼ି ବଢ଼ି ଚାଲିଲାଣି। ମାନେ ଆମକୁ ଆସିଛି ଆଲର୍ଟ, ରାତିରେ ମାନେ ଫ୍ରଷ୍ଟ ହେଇଯିବ। ଦେଖନ୍ତୁ, ମୁଁ କଥା ହେଉଛି, ପାଟିରୁ ଧୂଆଁ ବାହାରୁଛି, ଏତେ ଥଣ୍ଡା ବାହାରେ। ତ ମାନେ ମୋତେ ଏଇକ୍ଷିଣା ମୋର ସବୁ ଗଛ, ମୁଁ ମାନେ ଇଭିନିଂରେ ଏତେ ବିଜି ହେଇଗଲି, ମୋର ସବୁ ଯେତେ କୁଣ୍ଡରେ ଗଛ ଥିଲା ତାକୁ ସବୁ ଆଣିକି ମୋତେ ଭିତରେ ରଖିବାର ଥିଲା। ତ ମୁଁ ସବୁ ତାକୁ ସବୁ ଆଣିକି ଭିତରେ ରଖିଲି। ପୁଣି ଏପଟରୁ ତୁଳସୀ ଗଛ ହେଙ୍କା, ଯେଉଁ ତୁଳସୀ ଚଉରାରେ ତୁଳସୀ ଗଛ ହେଙ୍କା, ସେଗୁଡ଼ା ସବୁ କୁଣ୍ଡରେ, ମାନେ ତୁଳସୀ ଚଉରା ଭିତରେ କୁଣ୍ଡ ହିଁ ଅଛି। ତ ମୁଁ ସେଗୁଡ଼ା ବି ସବୁ ମାନେ ଭିତରକୁ, ଗାରାଜ ଭିତରକୁ ନେଇଯିବି, ନହେଲେ ମାନେ ମାଇନସ୍ ଡିଗ୍ରୀ ହେଇଯିବ ସକାଳକୁ ପୁରା। ଦେଖନ୍ତୁ, ମୁଁ କଥା ହେଉଛି, କେତେ ଧୂଆଁ ବାହାରୁଛି, ଜାଣିପାରୁଥିବେ କେତେ ଥଣ୍ଡା। ତ ଏବେ ରାତି 9ଟା ହେଇଛି, ମୁଁ ଯାଉଛି। ମୋ ମୁହଁରେ ସେ ଫୋକସ୍ ଲାଇଟ୍ଟା ପଡ଼ୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଯାଏ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ତୁଳସୀ ଚଉରା ସବୁ ନେଇକି ଯିବି। ଏଇଟା ଗୋଟେ ମାନେ ମାଟିର କୁଣ୍ଡଟା ମୁଁ ମାନେ ତୁଳସୀ ଚଉରା ଭିତରେ ରଖିଦେଇଥିଲି, କାହିଁକିନା ମାଟି ମୁଁ ଜାଣିଛି ପୂରେଇ ଦେଲେ ଏଠି ଯେଉଁ ଥଣ୍ଡା ହେବ, ମୋ ତୁଳସୀ ଗଛ ମରିଯିବ। ତ ମୁଁ ସେଥିଲାଗି ଗୋଟେ ମାଟିର କୁଣ୍ଡ ଆଣିକି ମୁଁ ସେ ତା ଭିତରେ ପୂରେଇ ଦେଇଥିଲି। ତ ସେଇଠି ବି ଆଉ ଗୋଟେ ମୁଁ କୁଣ୍ଡ ଏକ୍ସଟ୍ରା ରଖିଛି। ଆମେ ଆଉ ଗୋଟେ ତୁଳସୀ ଗଛ ଅଛି, ଏଇଟା ଗୋଟେ ଫୁଲ ଗଛ ଅଛି, ବଟ୍ ଏଇଟା ଆଉ ନେବିନି, ବଡ଼ କୁଣ୍ଡ। ତ ମୋର ବହୁତ ସାରା ସେପଟରୁ ହେଇଗଲାଣି। ତ ଏଇଟା ବି ଆଉ ଗୋଟେ ତୁଳସୀ ଗଛ, ଏଇଟା ବି ନେଇଯିବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ନେଇକି ରଖିଦିଏ। ପଛପଟରୁ ବି ଆହୁରି କେତେ ଆଣିବାର ଅଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ। Thank you, thank you for watching.